ନମସ୍କାର ବନ୍ଧୁମାନେ, ମହିଳା ପ୍ରିମିୟର ଲିଗରେ କାଲି ମାର୍ଚ୍ଚ 14 ତାରିଖ ଦିନ 12ତମ ମ୍ୟାଚରେ ମୁମ୍ବାଇ ଇଣ୍ଡିଆନ୍ସ ଓ ଗୁଜୁରାଟ ଜାଏଣ୍ଟସ ମଧ୍ୟରେ ମହାମୁକାବଲା ଦେଖିବାକୁ ମିଳିଥିଲା। ଏହି ମ୍ୟାଚ ମୁମ୍ବାଇର ବ୍ରାବୋର୍ନ ଷ୍ଟାଡିୟମରେ ଖେଳାଯାଇଛି। ମୁମ୍ବାଇର ଦଳ ନିଜର ଚାରୋଟି ମ୍ୟାଚ ଜିତି ପଏଣ୍ଟ ଟେବୁଲରେ ପ୍ରଥମ ନମ୍ବର ରହିଛି। ଏଥିସହିତ ଗୁଜୁରାଟ ଦଳ ଚାରୋଟି ମ୍ୟାଚ ମଧ୍ୟରେ ଗୋଟିଏ ଜିତିବା ପରେ ପଏଣ୍ଟ ଟେବୁଲ ଚତୁର୍ଥ ସ୍ଥାନରେ ରହିଛି। ଗୁଜୁରାଟ ଜାଏଣ୍ଟସ ଅଧିନାୟକ ସ୍ନେହ ରାଣା ଟସ୍ ଜିତି ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲେ। ମୁମ୍ବାଇ ଇଣ୍ଡିଆନ୍ସ ପ୍ରଥମେ ବ୍ୟାଟିଂ କରି 20 ଓଭରରେ 8ଟି ୱିକେଟ ହରାଇ 162 ରନ ସଂଗ୍ରହ କରିଥିଲା। ସେଥିରେ କ୍ୟାପ୍ଟେନ ହରମନପ୍ରୀତ 30ଟି ବଲରେ 51 ରନ ଏକ ଇନିଂସ ଖେଳିଥିଲେ। ସେଠାରେ ୟସ୍ତିକା ଭାଟିଆ 44 ରନ ସ୍କୋର କରି ମୁମ୍ବାଇ ଇଣ୍ଡିଆନ୍ସକୁ 162 ରନ ବିଜୟ ଲକ୍ଷ୍ୟ ଦେଇ ଗୁଜୁରାଟ ଜାଏଣ୍ଟସ ପଡ଼ିଆକୁ ଓହ୍ଲାଇଥିଲା। ପ୍ରଥମ ଦୁଇ ଓପନର ଭଲ ପ୍ରଦର୍ଶନ କରିନଥିଲେ। ଏହା ଜବାବରେ ଗୁଜୁରାଟ ଦଳ ମାତ୍ର 107 ରନ ସ୍କୋର କରି ମ୍ୟାଚଟି ହାରିଯାଇଥିଲା। ମୁମ୍ବାଇ ଇଣ୍ଡିଆନ୍ସ 55 ରନରେ ଜିତିଯାଇଥିଲା।